ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିପାରେ ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଫଳରେ ଏହାର ପ୍ରଭାବରେ ରାଜ୍ୟରେ ଗରମ ଅନୁଭୂତ ହେବ। ଆସନ୍ତାକାଲିଠୁ ଧୀରେ ଧୀରେ ତାପମାତ୍ରା ବଢ଼ି 15 ତାରିଖ ସୁଦ୍ଧା ଏହା 5ରୁ 6 ଡିଗ୍ରୀ ବୃଦ୍ଧି ପାଇବ। ବର୍ତ୍ତମାନ ବାୟୁ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ଆଡ଼କୁ ପ୍ରବାହିତ ହେଉଛି। ଏହାପରେ ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। ତେବେ ଏହି ସମୟରେ ଦିନବେଳା ଅପେକ୍ଷା ରାତିରେ ତାପମାତ୍ରା କମ୍ ରହିପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ବେହେରା, ପୁରା ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କିଭଳି ରହିବ, ବର୍ଷା ସମ୍ଭାବନା ଅଛି କି, କ'ଣ ରହୁଛି ଅପଡେଟ୍?
ମିନିମମଟା କେତେ?
ଆମର ବର୍ତ୍ତମାନ ସୁଦ୍ଧା 3 ଦିନ ପର୍ଯ୍ୟନ୍ତ ପାଣିପାଗର ବିଶେଷ କିଛି ସୂଚନା ନାହିଁ। ଆମର ଉତ୍ତର ପଶ୍ଚିମ ପଟୁ ଡ୍ରାଏ ୱେଦର, ଆମର ଡ୍ରାଏ ୱିଣ୍ଡସ୍ ବହୁଛି, ଯାହା ପ୍ରଭାବରେ ଆମର 3 ଦିନ ପର୍ଯ୍ୟନ୍ତ ପାଣି ମାନେ ବର୍ଷାର କୌଣସି ସୂଚନା ନାହିଁ। କିନ୍ତୁ 13, 14 ତାରିଖ ବେଳକୁ ଆମର ଆଭ୍ୟନ୍ତର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହାରି ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ଅଛି, ଦିନର ତାପମାତ୍ରା ବଢ଼ିଯିବାର ଅଛି। ଆଉ 4 ତାରିଖ ବେଳକୁ, 4 ଦିନ ପରେ ଆମର ବର୍ଷା ଟିକେ ସମ୍ଭାବନା ରହିଛି।
ତେବେ ଶ୍ରୀଯୁକ୍ତ ବେହେରା, ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ହାରାହାରି କେତେ ରହିବ?
ତାପମାତ୍ରା ଆମର 33 ଡିଗ୍ରୀ ମ୍ୟାକ୍ସିମମ୍ ରହିବ ଆଉ ମିନିମମ୍ ଆମର 17, 18, 19 ଡିଗ୍ରୀ ଏବଭ ରହିବ।
ତେବେ ଶ୍ରୀଯୁକ୍ତ ବେହେରା, ଗତବର୍ଷ ଯେଭଳି ତାପମାତ୍ରା ବା ତାତି ଅସହ୍ୟ ହୋଇଥିଲା, ଏହି ବର୍ଷ ତାତି ଅସହ୍ୟ ହେବାର ପୂର୍ବାନୁମାନ କରାଯାଉଛି ନା କେଉଁଠି ନା କେଉଁଠି ଏହି ବର୍ଷ ତାପମାତ୍ରା କମ୍ ରହିପାରେ? ଏନେଇ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇପାରୁଛି?
ମାନେ ବର୍ତ୍ତମାନ ଏତେ ଦିନ ଆଗରୁ ଆମର ହେଇନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ରହିଛି, ବର୍ତ୍ତମାନ ମାର୍ଚ୍ଚ 15 ପରଠାରୁ ଆମର ଆକ୍ଚୁଆଲି ସମର ସିଜନ୍ ଷ୍ଟାର୍ଟ ହୁଏ ଜେନେରାଲି। ତେଣୁ ମାର୍ଚ୍ଚ ମାସର ଏପ୍ରିଲ ମାସ, ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ଆମର ତ ଖରା ବଢ଼େ ରହେ।
ଓକେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ତାପମାତ୍ରା ଯଦିଓ ରହିବ 2ରୁ 3 ଡିଗ୍ରୀ ଏମିତି ବଢ଼ିକି ରହିବ।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଯଦି ଆପଣଙ୍କର ତାପମାତ୍ରା ଆମର 14 ତାରିଖ ପର୍ଯ୍ୟନ୍ତ, 15 ତାରିଖ ପୂର୍ବରୁ ଆମର ଆକ୍ଚୁଆଲି ଗ୍ରୀଷ୍ମ ପ୍ରଭାବଟା ବଢ଼ିବ।
ତେବେ ଶ୍ରୀଯୁକ୍ତ ବେହେରା, ସମୟ ସମୟ ଏହା ମଧ୍ୟ ଦେଖିବାକୁ ମିଳୁଛି ଯେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଯେଭଳି କାଲି ମଧ୍ୟ ରାଜଧାନୀରେ ସାମାନ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଥିଲା, ଆଭ୍ୟନ୍ତର ଓଡ଼ିଶାରୁ ମଧ୍ୟ ଖବର ଆସିଥିଲା ଯେ କୁହୁଡ଼ିର ପ୍ରଭାବ ରହୁଛି। କୁହୁଡ଼ିର ପ୍ରଭାବ ଆଉ ଦେଖିବାକୁ ମିଳିପାରେ ନା ଆଉ କୁହୁଡ଼ି ଆଉ ସେତିକି ପରିମାଣରେ ଆଖିଦୃଶିଆ ହେବ ନାହିଁ?
ହଁ, ନାଇଁ, କୁହୁଡ଼ିର ପରିମାଣ ରହିବ ଆମର ବର୍ତ୍ତମାନ ସୁଦ୍ଧା। ଆମର ଜେନେରାଲି ଦିନରେ ଯେଉଁ ତାପମାତ୍ରା ବର୍ତ୍ତମାନ ବେଶୀ ତାପମାତ୍ରା ହେଇଗଲେ କୁହୁଡ଼ିର ରହିବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ମଧ୍ୟମ ଧରଣର ତାପମାତ୍ରା ରହୁଛି ଏବଂ ଦିନରେ ତାପମାତ୍ରା କମିଯାଉଛି, ତାରି ପ୍ରଭାବରେ ଯେଉଁ ଅଞ୍ଚଳରେ ଆପଣଙ୍କର କୁହୁଡ଼ି ରହୁଛି, ସେଇଟା ହିଁ କାରଣ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ କେନ୍ଦ୍ରର, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଡ୍ୟୁଟି ଅଫିସର ଗୌରାଙ୍ଗ ଚରଣ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ ସୂଚନା ଅନୁସାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ ଏବଂ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ୁଥିବା ବେଳେ 13, 14 ତାରିଖ ବେଳକୁ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି।